ଯୁଗ ପ୍ରବର୍ତ୍ତକ, ବିଶ୍ୱବିଖ୍ୟାତ ମହାନ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନକୁ ନ ଜାଣିବା କିଏ? ଥରେ ସେ ଦେଖିଲେ ତାଙ୍କର ପର୍ସନାଲ ଗାଡ଼ି ଡ୍ରାଇଭର ମୁହଁ ଶୁଖେଇକି ବସିଛି। ସିଏ ପଚାରିଲେ, "କିରେ, କ'ଣ ହେଇଛି ତୋର? ଖାଲିଟାରେ ଏମିତି କାହିଁ ମୁହଁ ଶୁଖେଇକି ବସିଛୁ?" ସିଏ କହିଲା, "କ'ଣ କରିପାରିବି ସାର୍, ମୋ ଭାଗ୍ୟ ହିଁ ଏଇଆ। ବିଚରା ଲୋକଟା ମୁଁ, କ'ଣ ଆଉ କରିପାରିବି? ଏମିତି କୁହନ୍ତି ନା, ବନ ପୋଡ଼ିଗଲେ ଜଳି ଉଠେ ନିଆଁ, ମନ ପୋଡ଼ିଗଲେ କାହୁଁ ଜାଣିବ ଦୁନିଆ। ମୁଁ ସେଇ ଅବସ୍ଥାରେ ଅଛି ସାର୍।" "ଆରେ, ହେଇଛି କ'ଣ ଖୋଲିକି କହୁନୁ, କ'ଣ ହୋଇଛି ତୋର? ଏତେ ଦୁଃଖୀ, ଏତେ ବିଷାଦିତ ହେଇଯାଇଛୁ?" ସିଏ କହିଲା, "ସାର୍, ମୁଁ ଆପଣଙ୍କ ସାଥିରେ ଡେଲି ଆପଣ ଯୁଆଡ଼େ ଯାଉଛନ୍ତି ଯାଉଛି କି ନାହିଁ?" କହିଲେ, "ହଁ।" କହିଲେ, "ଆପଣ ପ୍ରତ୍ୟେକ ଜାଗାକୁ ପ୍ରତିଦିନ ଆପଣଙ୍କ ପାଖକୁ କେତେ ଇନଭାଇଟ୍ କାର୍ଡ଼ ଆସୁଛି, କେତେ ନିମନ୍ତ୍ରଣ ପତ୍ର ଆସୁଛି ଯେ ଆପଣଙ୍କର ଭାଷଣ ଶୁଣିବା ପାଇଁ ସାରା ବିଶ୍ୱ ଆପଣଙ୍କୁ ଅପେକ୍ଷା ନୁହେଁ, ପ୍ରତୀକ୍ଷା କରି ରହିଛି। ତ ପ୍ରତ୍ୟେକ ଦିନ ମୁଁ ଆପଣଙ୍କର ଯେଉଁ ବିଶେଷ ବିଶେଷ ଗବେଷଣା ଉପରେ ଆପଣ ଯେଉଁ ଦଉଛନ୍ତି ଭାଷଣ ବିସ୍ତାର ଭାବରେ, ମୁଁ ସେଗୁଡ଼ିକ ପ୍ରତ୍ୟେକ ଦିନ ଶୁଣୁଛି।" ବୈଜ୍ଞାନିକ ଆଇନଷ୍ଟାଇନ କହିଲେ, "ବହୁତ ଭଲ କଥା, ଏଥିରେ ଭାବିବାର କ'ଣ ଅଛି? ତ ଦୁଃଖ କୋଉଠୁ ଆସିଲା?" କହିଲା, "କଥା ତ କହୁଛି, ଶୁଣନ୍ତୁ ନା ସାର୍ ଯେ ହେଇଛି କ'ଣ। ମୁଁ ଯେଉଁ ପ୍ରତ୍ୟେକ ଦିନ ଆପଣଙ୍କର ଭାଷଣ ଶୁଣୁଛି ନା, ଆପେକ୍ଷିକ ତତ୍ତ୍ୱ ବିଷୟରେ କୁହନ୍ତୁ କି ଯେକୌଣସି ଆପଣଙ୍କର ଗବେଷଣା ଉପରେ କୁହନ୍ତୁ, ସେ ସବୁ ଗୁଡ଼ିକ ଯେଉଁ ଭାଷଣ ମୋର ଏକଦମ ମୁଖସ୍ଥ ହୋଇଗଲାଣି।" ଆଇନଷ୍ଟାଇନ କହିଲା, "ଆରେ, ଏ ତ ବହୁତ ସୁନ୍ଦର କଥା।" କହିଲା, "ସାର୍, କ'ଣ ସେତିକି? ମୁଖସ୍ଥ ସହିତ ତାକୁ କଣ୍ଠସ୍ଥ କରି ନେଲିଣି।" କହିଲେ, "ବାପରେ, ଏ ତ ଆହୁରି ଗୌରବର ବିଷୟ।" କହିଲା, "ସାର୍, କ'ଣ ସେତିକି? ଆଉ ପାଦେ ମଧ୍ୟ ଆଗେଇ ଯାଇଛି।" କହିଲେ, "ଆଉ କ'ଣ କରିଛୁ?" ନା, ତାକୁ ଉଦରସ୍ଥ କରି ନେଇଛି। କହିଲେ, "ଇସ୍, ଏ ତ ଅତି ସୁନ୍ଦର କଥା, ଉତ୍ତମ କଥା, ଏଥିରେ ତ ଖୁସି ହେବାର କଥା, ଆନନ୍ଦିତ ହେବାର କଥା। ହେଲେ ତୁ ମୁହଁଟା ଖାଲିଟାରେ ଶୁଖେଇ ଦେଇଛୁ ଯେ?" କହିଲା, "କ'ଣ କହିବି ସାର୍, ସିନା ମୁଖସ୍ଥ, କଣ୍ଠସ୍ଥ, ଉଦରସ୍ଥ କରି ନେଇଛି, ହେଲେ ପେଟ ଭିତରେ ଏତେ ଗୁଡ଼ାଏ ଜ୍ଞାନ ମୁଁ କ'ଣ ଧାରଣା କରିପାରୁଛି? ମୁଁ ତାକୁ ରଖିପାରୁନି। ତ ସେ ମୋ ପେଟ ଭିତରେ ଖାଲି ଗଡ଼ବଡ଼ ଗଡ଼ବଡ଼ ହଉଛନ୍ତି। ତ ମୁଁ ଗୋଟେ ଜାଗା ପାଉନି, ଗୋଟେ ସ୍ଥାନ ପାଉନି।" କହିଲା, କ'ଣ ଜାଗା ସ୍ଥାନ? କହିଲା, "ସାର୍, ସେ ମୋ ପେଟ ଭିତରର ଜ୍ଞାନକୁ ବାନ୍ତିସ୍ଥ କରିବା ପାଇଁ, ଯାହା ମୁଁ ମୁଖସ୍ଥ, କଣ୍ଠସ୍ଥ, ଉଦରସ୍ଥ କରି ନେଇଛି, ତାକୁ ବାନ୍ତିସ୍ଥ କରିବା ପାଇଁ, ବାହାର କରିବା ପାଇଁ ଗୋଟିଏ ଭଲ ସ୍ଥାନ ବା ଜାଗା ପାଉନି। ଯେମିତି ଆପଣଙ୍କୁ ଏତେ ଲୋକ ପ୍ରତୀକ୍ଷା କରି ରହୁଛନ୍ତି ଆପଣଙ୍କ ଭାଷଣ ଶୁଣିବା ପାଇଁ, ସେହିଭଳି ମୁଁ ମଧ୍ୟ ଚାହୁଁଛି ଆପଣଙ୍କ ଠାରୁ ଯାହା ମନେ ରଖିଛି ସେସବୁ ଲୋକଙ୍କୁ ଜଣେଇବା ପାଇଁ। ହେଲେ ମୋ ପାଇଁ ଶ୍ରୋତା କାହିଁ ନା ସ୍ଥାନ କାହିଁ?" ଆଇନଷ୍ଟାଇନ ଏଥର ନ ହସିକି ରହିପାରିଲେ ନାହିଁ। କହିଲେ, "ଆରେ, ଏଇ କଥା, ଏଇ କଥାକୁ ଏତେ ମନ ଦୁଃଖ? ଆଜି ଚାଲ, ମୁଁ ତତେ ଏମିତି ଗୋଟେ ସହରକୁ ନେଇଯିବି, ଯୋଉ ସହରରେ ଲୋକ ତ ମୋ ନାଁ ଜାଣିଛନ୍ତି, ମୋ ଖ୍ୟାତି ବିଷୟରେ ଶୁଣିଛନ୍ତି, କିନ୍ତୁ ମୋ ଆକୃତି ସହିତ, ମୋ ଶରୀର ସହିତ କାହାର ପରିଚୟ ନାହିଁ। ତେଣୁ ମୋ ଶାରୀରିକ ଆକୃତିକୁ ଯେହେତୁ ସେମାନେ ଦେଖି ନାହାନ୍ତି, ତ ମୋତେ ଆଜି ସେ ଜାଗାରେ କେହି ବି ଚିହ୍ନିବାର ପ୍ରଶ୍ନ ଉଠୁନି। ତେଣୁ ଆଜି ଚାଲ, ତୁ ମୋ ଗେଟଅପରେ ଆଉ ମୁଁ ତୋ ପୋଷାକରେ। ମୁଁ ଆଜି ଡ୍ରାଇଭର, ତୁ ଆଜି ଆଇନଷ୍ଟାଇନ, ଏଇଭଳି ହେଇ ଦିହେଁ ଯାକ ଯିବା। ତେଣୁ ମନ ଦୁଃଖ କରନି।" ଏଥର ସେ ଡ୍ରାଇଭରର ଏତିକି କଥା ଶୁଣୁ ଶୁଣୁ ତା ଖୁସିର ସୀମା ରହିଲାନି। ସିଏ ପୁରା ଉଛୁଳି ଉଠିଲା ଯେ କେତେବେଳେ ସାର୍ ଯିବା, ବାହାରିବା, ରେଡି ହେଇଯିବା କି ଏବେ? ବୈଜ୍ଞାନିକ କହିଲେ, "ହଉ ହଉ, ଚାଲ ଚାଲ, ଦି ଜଣ ଯାକ ବାହାରି ପଡ଼ିବା ଏବେ।" ଦି ଜଣ ଯାକ ବାହାରି ପଡ଼ିଲେ। ଏବେ ଆଇନଷ୍ଟାଇନ ରହିଲେ ଗାଡ଼ିର ଆଗ ସିଟ୍ରେ, ସିଏ ଡ୍ରାଇଭର ସିଟ୍ରେ, ଆଉ ଡ୍ରାଇଭର ରହିଲେ ନକଲି ଆଇନଷ୍ଟାଇନ ରୂପରେ ଆଇନଷ୍ଟାଇନଙ୍କ ସିଟ୍ରେ, ଗାଡ଼ିର ପଛ ସିଟ୍ରେ। ତ ବହୁ ମାନ୍ୟଗଣ୍ୟ ଲୋକମାନେ ପ୍ରତୀକ୍ଷା କରି ରହିଥିଲେ ଆଇନଷ୍ଟାଇନଙ୍କର ଭାଷଣ ଶୁଣିବା ପାଇଁ। ତ ସେଇ ସମୟରେ ଗାଡ଼ି ଯାଇ ସେଇଠି ଅଟକି ଗଲା। ଅନେକ ବଡ଼ ବଡ଼ ବିଖ୍ୟାତ ପଣ୍ଡିତ ଲୋକ, ଜ୍ଞାନୀ ଗୁଣୀ ଜନ, ଶିକ୍ଷିତ ଲୋକ, ହାଇ କ୍ୱାଲିଫାଏଡ ଲୋକ ଗୁଡ଼ିକ ଆସି ଆଙ୍କୁ ପାଛୋଟି ନେଲେ ସେ ସଭାସ୍ଥଳକୁ ଅତି ଆଦରରେ। ତ ଗଲେ କିଏ ଏବେ? ନକଲି ଆଇନଷ୍ଟାଇନ। ଯେତେବେଳେ ସେ ସିଡ଼ି ଗୁଡ଼ିକ, ପାହାଚ ଗୁଡ଼ିକ ଅତିକ୍ରମ କରୁଥାନ୍ତି, ତାଙ୍କ ପାଇଁ ଯୋଉ ପେଣ୍ଡାଲ ହେଇଥିଲା, ଯୋଉ ମଞ୍ଚ ତିଆରି ହେଇଥିଲା, ମଞ୍ଚ ଚଢୁଥାନ୍ତି ପାହାଚ ପରେ ପାହାଚ, ତ ବିଲକୁଲ ଏକ୍ୟୁରେଟ ଆଇନଷ୍ଟାଇନଙ୍କ ଠାଣି ଆଇନଷ୍ଟାଇନ ଗାଡ଼ି ଭିତରେ ରହି ସେସବୁ ଲକ୍ଷ୍ୟ କରୁଥାନ୍ତି। ସେ କହିଲେ, "ଆରେ, ଇଏ ମତେ ଏତେ ମାନେ ସୂକ୍ଷ୍ମର ସହିତ, ମାନେ ଏତେ ସୁନ୍ଦର ଭାବରେ ଅନୁଧ୍ୟାନ କରୁଥିଲା, ପୁରା ମୋ ଡିଟୋ କପି, ଟ୍ରୁ କପି, ଇଏ ପୁରା ଏକଦମ ମୋର ନକଲ ଉତାରି ଦେଇଛି। ଇଏ ସେ ଭାବି ଗାଡ଼ି ଭିତରେ ବସିଥାନ୍ତି। ଏବେ ମାଇକ୍ରୋଫୋନ ଆସିଲା ନକଲି ଆଇନଷ୍ଟାଇନଙ୍କ ପାଖକୁ ଏବଂ ଆଇନଷ୍ଟାଇନ କହି ଚାଲିଲେ, ଡ୍ରାଇଭର ରୂପୀ ଆଇନଷ୍ଟାଇନ। ତ ଅନର୍ଗଳ ସେ ଭାଷଣ ଦେଇ ଚାଲିଲେ। ଶ୍ରୋତା ତ ଖାଲି ଜବରଦସ୍ତ ତାଳି ମାଡ଼, ତାଳି ଉପରେ ତାଳି, ଜବରଦସ୍ତ ତାଳି ମାଡ଼ରେ ସଭା ଉଛୁଳି ପଡୁଥାଏ। ସମସ୍ତଙ୍କ ମୁହଁରେ ବାହା ବାହା ଶବ୍ଦ, ବାହା ଆଇନଷ୍ଟାଇନ, ବୈଜ୍ଞାନିକ ହବ ତ ଏମିତି, କେତେ କଣ ଲୋକ କହି ଯାଉଥାନ୍ତି। ଏପଟେ ଏକଦମ ଖୁସିରେ ଆନନ୍ଦରେ ଡ୍ରାଇଭରର ଛାତି ମଞ୍ଚ ଉପରେ କୁଣ୍ଢେମୋଟ ହୋଇଯାଉଥାଏ। ସେ ଯେତେବେଳେ ସଭାରୁ ତଳକୁ, ମଞ୍ଚରୁ ତଳକୁ ଓହ୍ଲେଇଲେ, ସଭାରୁ ଆସିଲେ ଗାଡ଼ି ପାଖକୁ, ତ ବହୁତ ବୟୋବୃଦ୍ଧ ଲୋକ ତାଙ୍କୁ ପୁଣି ବିଦାୟ ଦେବା ପାଇଁ ଗାଡ଼ି ପର୍ଯ୍ୟନ୍ତ ପାଛୋଟି ଆଣୁଥିଲେ। ତ ଯେତେବେଳେ ସେ ବିଦାୟ ଦେବା ପାଇଁ ଆସୁଥିଲେ, ତାଙ୍କ ଭିତରୁ ଜଣେ ଅବସରପ୍ରାପ୍ତ କୁଳପତି, ଯିଏକି ରିଟାୟାର୍ଡ ପ୍ରିନ୍ସିପାଲ ଥିଲେ, ସେ କହିଲେ, ସାର୍, ଆପଣ ଯେଉଁ ଏତେ ଗୁଡ଼ିଏ ଜ୍ଞାନ ବିତରଣ କଲେ ବିସ୍ତାର ଭାବରେ, ବହୁତ ସୁନ୍ଦର, ଯାହା ବି କହିଲେ କମ୍ ହେବ ଆପଣଙ୍କ ବକ୍ତବ୍ୟ ପାଇଁ, ବକ୍ତୃତା ପାଇଁ। ତ ଏତେ ସୁନ୍ଦର ଭାବରେ ଆପଣ ତାକୁ ବୁଝେଇ ଦେଉଥିଲେ। କିନ୍ତୁ ମୋର ଗୋଟେ ଜଷ୍ଟ ଛୋଟ କ୍ୱେଶ୍ଚିନ୍ଟେ ଅଛି। ନା, କ'ଣ? ନା, ଆପଣ ଯାହା 2 ଘଣ୍ଟାରେ କହିଲେ, ତାକୁ କ'ଣ 2 ମିନିଟରେ ଟିକେ ସଂକ୍ଷେପରେ ସାରରେ ବୁଝେଇ ଦେବେ କି ମୋତେ? ଡ୍ରାଇଭର ଈଷତ ରାଗି, ମାନେ ତାଙ୍କୁ ଲାଗୁଥିଲା ନା ଡ୍ରାଇଭରଙ୍କୁ ଯେ ନକଲି ବୈଜ୍ଞାନିକ ସେ ଏବେ ହେଇଛି ଆଇନଷ୍ଟାଇନ ବେଶରେ, ତ ତାଙ୍କୁ ଲାଗୁଥିଲା ମୁଁ ଯେପରି ଗୋଟେ ରାଜ୍ୟ ଜୟ କରିକି ଫେରୁଛି। ତେଣୁ ଇଏ ଯେତେବେଳେ ଏଇ କ୍ରସ୍ କ୍ୱେଶ୍ଚିନ୍ଟା କଲେ, ସେ କ୍ରସ୍ କ୍ୱେଶ୍ଚିନ୍ର ଆନ୍ସର ତାଙ୍କ ପାଖରେ ନଥିଲା। ତେଣୁ ସେ ଈଷତ ଟିକେ ରାଗି ଯାଇ କହିଲେ, ଆପଣ ଜଣେ ଅବସରପ୍ରାପ୍ତ କୁଳପତିଟି? କହିଲେ, ଆଜ୍ଞା। କହିଲେ, ମୋତେ କାହିଁ ସନ୍ଦେହ ଆସୁଛି। ନା, କାହିଁକି? ନା, ମୁଁ 2 ଘଣ୍ଟା ବୁଝାଇଲି, ଆପଣ କ'ଣ ବୁଝିପାରିଲେଣି? ଆପଣଙ୍କ ବ୍ରେନରେ କିଛି ଭେଜା ଅଛି କି ନାହିଁ? ଆପଣ ବୁଝିପାରିଲେନି କ'ଣ ଯେ କହୁଛନ୍ତି ସଂକ୍ଷେପରେ ବୁଝେଇବାକୁ? ଆରେ, ମୁଁ କ'ଣ ବୁଝେଇବି ସଂକ୍ଷେପରେ? ଏଇ ସବୁ ବାର୍ତ୍ତାଳାପ ଗୁଡ଼ିକ ଗାଡ଼ି ଭିତରେ ଥାଇ ଶୁଣୁଥିଲେ ଅସଲି ବୈଜ୍ଞାନିକ ଆଇନଷ୍ଟାଇନ। ତ ସେ ଡ୍ରାଇଭର ସିଟ୍ରୁ କ'ଣ କରିବେ? କହିଲେ, ମୁଁ ତ କେବେ କୌଣସି ସଭାରେ ସର୍ଟକଟରେ ବା ସଂକ୍ଷେପରେ, ସଂକ୍ଷିପ୍ତରେ କହିନି, ଏଇଠି ଡ୍ରାଇଭର ମାର ଖାଇଯିବ ବା ଧରା ପଡ଼ିଯିବ। ତ କ'ଣ କରିବେ? ସିଏ ଡ୍ରାଇଭରକୁ ମୁକୁଳେଇବାକୁ ଯାଇ ସିଏ କ'ଣ କଲେ? ଗାଡ଼ିର ଦରବାଜା ଖୋଲି ଗୋଟିଏ ପାଦ ବାହାରକୁ ଭୂମି ଉପରେ ପକେଇଛନ୍ତି, ଆଉ ଗୋଟେ ପାଦ ଗାଡ଼ି ଭିତରେ ଅଛି। ସିଏ ଛିଡ଼ା ହେଇକିରି ଗାଡ଼ିରୁ ପୁରା ବାହାରକୁ ଆସିବାକୁ ଯାଉଛନ୍ତି, କିନ୍ତୁ ହଠାତ୍ ଡ୍ରାଇଭର ଯାହା କହିଲା, ଆଇନଷ୍ଟାଇନ ଅସଲି ବୈଜ୍ଞାନିକ ଜଣକ ତୁରନ୍ତ ପୁଣି ଗାଡ଼ି ଭିତରେ ସିଟ୍ ଉପରେ ଫଟକି ବସି ପଡ଼ିଲେ। ତ ସେମିତି କ'ଣ କହିଲା କି? ସେ କହିଲା ଯେ ଆପଣ ଜଣେ ଅବସରପ୍ରାପ୍ତ କୁଳପତି, ରିଟାୟାର୍ଡ ପ୍ରିନ୍ସିପାଲ, ମୋତେ କହୁଛନ୍ତି କି ସଂକ୍ଷେପରେ କୁହନ୍ତୁ, ମୁଁ ଯାହା କହିଲି ବିସ୍ତାରରେ ତାକୁ ସଂକ୍ଷେପରେ କହିବାକୁ। ଆରେ, ସାମାନ୍ୟ କଥାଟା ମତେ କ'ଣ ପଚାରୁଛନ୍ତି ଆପଣ? ଏଇ କଥାଟା ଚାଲନ୍ତୁ ମୋ ଡ୍ରାଇଭରକୁ ପଚାରିବେ, ମୋ ଡ୍ରାଇଭର ପରା ସେ କଥା କହିଦବ। ଆଇନଷ୍ଟାଇନ ନିଜ ପିଠିରେ ନିଜେ ହାତ ଥାପୁଡ଼େଇ କହିଲେ, ବାହାରେ ମୁଁ ଯେ ମୋ ଡ୍ରାଇଭର ଭିତରେ କି ପ୍ରେଜେଣ୍ଟ ମାଇଣ୍ଡ, କି ମାନେ ଉପସ୍ଥିତ ବୁଦ୍ଧି, ଯିଏକି ତୁରନ୍ତ, ମୁଁ ଭାବୁଥିଲି ଏବେ ସେ ଧରା ପଡ଼ିଯିବ, କିନ୍ତୁ ଇଏ କ'ଣ କଲା? କେତେ ସୁନ୍ଦର ଭାବରେ ସେ ନିଜକୁ ବଞ୍ଚେଇ ଦେଲା ଯେ ମୋ ଡ୍ରାଇଭର ହିଁ ଏ ସର୍ଟକଟ ଫର୍ମରେ ଆପଣମାନଙ୍କୁ ବତେଇ ଦେଇପାରିବ। ଆଉ ସେମାନେ ଆସିଲେ, ଆଉ କିଛି ଅଧିକା ଯୁକ୍ତିତର୍କ ନକରି, କଥାବାର୍ତ୍ତା ନକରି, ସେମାନେ ସହାସ୍ୟ ବଦନରେ କେତେ ସୁନ୍ଦର ଭାବରେ ଏମାନଙ୍କୁ, ନକଲି ଆଇନଷ୍ଟାଇନକୁ ଅଭିବାଦନ ଜଣାଇ ଗାଡ଼ିରେ ବସାଇ ବିଦାୟ ଦେଇ ଚାଲିଗଲେ। ତ ଯଦି କହିବାର ଭାବାର୍ଥ ହେଲା, ଯଦି ଜଣେ ବୈଜ୍ଞାନିକଙ୍କ ସାଙ୍ଗରେ ତାଙ୍କ ଡ୍ରାଇଭରର ଯଦି ଏତେ ସୁନ୍ଦର ବୁଦ୍ଧି, ଏତେ ସୁନ୍ଦର ସେ ବକ୍ତବ୍ୟ ବକ୍ତୃତା ଦେଇପାରିଲା, ଏତେ ସୁନ୍ଦର ସ୍ପିଚ ଦେଇପାରିଲା, ଏକ୍ୟୁରେଟ ତାଙ୍କରି ଭଳି ଟ୍ରୁ କପି ଭାବରେ, ତ ଭଗବାନଙ୍କର ଆମେ ସନ୍ତାନ, ଜ୍ଞାନର ସାଗରଙ୍କର ଆମେ ସନ୍ତାନ। ବାବା ଆମକୁ ସମ୍ବୋଧନ କରୁଛନ୍ତି ମାଷ୍ଟର ଜ୍ଞାନ ସାଗର। ତ ମାଷ୍ଟର ଜ୍ଞାନ ସାଗର ହେଇକି ଆମ ବ୍ରେନରେ କ'ଣ ଏତିକି ବି ଭେଜା ନାହିଁ? ଆମ ବ୍ରେନରେ କ'ଣ ଏତିକି ବି ଟ୍ୟାଲେଣ୍ଟ ନାହିଁ ଯେ ଆମେ ପ୍ରଭୁଙ୍କ ଜ୍ଞାନକୁ ଧାରଣା କରି ତାକୁ ଅନ୍ୟକୁ ବିତରଣ କରିପାରିବା? ତାହେଲେ କଞ୍ଜୁସି କାହିଁକି? ଯେମିତି ଲୁହା ନିଆଁ ସଂସ୍ପର୍ଶରେ ଆସି ନିଜ ରଙ୍ଗ ବଦଳେଇ ଦେଇଥାଏ, ଲାଲ ହେଇଯାଇଥାଏ, ସେଇଭଳି ପ୍ରଭୁ ପିତାଙ୍କ ଜ୍ଞାନ ଗୁଣରେ, ତାଙ୍କ ଗାରିମାରେ ପ୍ରତ୍ୟେକ ଦିନ ଆମେ ନିଜେ ରଙ୍ଗୀନ ହେଇଯାଉନାହାନ୍ତି କି? ଆମେ ପରା ନିଜେ ରଙ୍ଗୀନ ହଉଛନ୍ତି। ରଙ୍ଗ ତାଙ୍କରି ରଙ୍ଗ ଆମ ଭିତରକୁ ଆସିଯାଉଛି, ତ ଜ୍ଞାନର ରଙ୍ଗ ଆମ ଭିତରେ ଚଢୁନାହିଁ କି? ଆମ ବୁଦ୍ଧିରେ ଜ୍ଞାନ ଯଦି ଧାରଣା ହେଉନାହିଁ, ଆମେ କିପରି ଅନ୍ୟ ଆଗରେ କହିବା ଯେ ଆମେ ଭଗବାନଙ୍କ ସନ୍ତାନ, ଆମେ ଜ୍ଞାନ ସାଗରଙ୍କ ସନ୍ତାନ, ଆମେ ପତିତ ପାବନଙ୍କ ସନ୍ତାନ, ଆମେ ସଦ୍ଗତି ଦାତାଙ୍କ ସନ୍ତାନ? ତେଣୁ ପ୍ରଭୁଙ୍କର ପରିଚୟ ଦେବାରେ ଆମେ ଅସମର୍ଥ ହଉଛେ କାହିଁକି? ତେଣୁ ଭଗବାନଙ୍କ ଜ୍ଞାନକୁ, ବୁଦ୍ଧିକୁ ଏକଦମ ନିଟ୍ ଆଣ୍ଡ କ୍ଲିନ୍, ବିଲକୁଲ କ୍ଲିଅର କରନ୍ତୁ। ଶୁଦ୍ଧ ପାତ୍ରରେ ଜ୍ଞାନ ହିଁ ଧାରଣା ହେଇପାରିବ। କାହିଁକି ପରମ ପିତା, ପରମ ପ୍ରିୟ ବାବା ଆମର ପରମ ପବିତ୍ର। ତେଣୁ ଆମ ବୁଦ୍ଧି ଯେତେବେଳେ ଶୁଦ୍ଧ, ସାତ୍ୱିକ, ବିଲକୁଲ ପବିତ୍ର ହୋଇଯିବ, ତ ବାବାଙ୍କର ଜ୍ଞାନ ରତ୍ନ ଗୁଡ଼ିକ ଆମ ବୁଦ୍ଧିରେ ଧାରଣା ହେଇଯିବ। ସେଇଥିପାଇଁ ବାବା କୁହନ୍ତି ଯେ ଗୋଟିଏ ଗୋଟିଏ ରତ୍ନର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା। ତେଣୁ ଆମେ ବାବାଙ୍କର ଏ ମହାର୍ଘ୍ୟ ଦାନ ଜ୍ଞାନ ରତ୍ନକୁ ଧାରଣ କରି ଏଠି ଏବେ ଜ୍ଞାନ ଜ୍ଞାନେଶ୍ୱରୀ, ତ ଭବିଷ୍ୟତରେ ହେବା ରାଜରାଜେଶ୍ୱରୀ। ତେଣୁ ସମସ୍ତେ ଜ୍ଞାନକୁ ଧାରଣ କରନ୍ତୁ ଏବଂ ଅନ୍ୟ ଲୋକମାନଙ୍କୁ ବିତରଣ କରନ୍ତୁ। ଏ ଜ୍ଞାନ, ଏ ଦାନ ଯେତେ ବାଣ୍ଟିବେ ସେତେ ବଢ଼ିବ। ଏ ଧନ ଏମିତି ଅବିନାଶୀ ଆଉ ଅଖୁଟ ଖଜାନା।